ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁନ ଗାଜିଆବାଦ ଜଙ୍କସନ୍ ନିକେ। ତାରପରେ ଇନୁ ଆଉ ଗୋଟେ ଟ୍ରେନ୍ ଧରିକିନା ଆମକୁ ଯିବା ଲାଗି ପଡ଼ବା କାଠଗୋଦାମ। ତାରପରେ କାଠଗୋଦାମରୁ ଆମକୁ ଯିବା ଲାଗି ପଡ଼ବା ନୈନିତାଲ। ଆଉ ଇଟା ଦେଖୁଛ, ସମସ୍ତେ ଉତରି କରି ଆମର୍ ବେଗ୍ ମାନେ ପୁରା ଏନ୍ତା ଗଦା ଗଦା ହେଇକରି ଯେ ଯେନ ପାରିଲା ବସିଦେଲୁନ। ଆଉ ଗାଜିଆବାଦର ମତଲବ ଇ ରେଲୱେ ଷ୍ଟେସନଟା ଏତେ ମସ୍ତ ଅଛେ, ମତଲବ ବର୍ଷା ଦିନ ଲାଗି ବହୁତ ସୁବିଧା ଅଛେ, କାଏଁଯେ କି ଉପର ଆଡ଼ୁ ଟିକେ ବି ପାନି ପଡ଼େ, ଟ୍ରେନ୍ଟା ପୁରା ଭିତରେ ଭିତରେ ନ ଯାଉସି। 2 ଦିନ ପୁରା ଟ୍ରେନ୍ରେ ହଇରାଣ ହେବାର୍ ପରେ ଆମେ ଫାଇନାଲି ଇଟା ଗାଜିଆବାଦ ନିକେ ଆସ୍ଲୁନ ଆଉ ଆରେ ଫାଲେ ପହଞ୍ଚି ଗଲୁନ। ତାରପରେ ଇନୁ ଫେର୍ ଆଉ ଗୁଟେ ଟ୍ରେନ୍ ଧରିକିନା ଆମକୁ କାଠଗୋଦାମ ନିକେ ଯିବାର୍ ଲାଗି ପଡ଼ବା। ଆଉ ଆମର୍ ବେଗ୍ ଫେଗ୍ ଦେଖୁଛ ତ କେତେ ଅଛେ ଯେ। 2 ଦିନ ହଇରାଣ ହେଇ ସାରବାର୍ ପରେ ଆମେ ପଲେଇ ଆଏସୁଁ ଫାଇନାଲି। ଆଉ ତାରପରେ ବସ୍ ଗୁଟେ ଧରିକିନା ଆମେ ଯାଏସୁଁ କଇଁଚିଧାମ ମନ୍ଦିର ବୁଲବାର୍ ଲାଗି। ନେନିତାଲର ରାସ୍ତାନେ ଗଲାବେଲେ କେତେ ବଢ଼ିଆ ଆମେ ବାଦଲ ଉପରେ ଯାଏସୁଁ ଯେ ଦେଖିକରି ତ ମତେ ପୁରା ସ୍ୱର୍ଗ ନିକେ ପଲେଇ ଆଇଛେଁ ଲେଖେ ଲାଗିଯାଏସି। ତାରପରେ ଇନୁ କେତେ ସୁନ୍ଦର ସୁନ୍ଦର ମାନେ ଭ୍ୟୁ ପଏଣ୍ଟ ଥିସି ଯେ ପୁରା ନାଇଁ କହନ। ଯାହା ହେଲେ ବି ଇଟା ଏ ଉତ୍ତରାଖଣ୍ଡ, ତ ଭ୍ୟୁ ପଏଣ୍ଟ ତ ଯେନ୍ତା ହେଲେ ବି ଥିବା। ପୁରା ବରଫ ଲେଖେ ଲାଗ୍ସି ଆଉ ଥଣ୍ଡା ଏତେ ଜୋରସେ ଲାଗୁଥିସି ଯେ ନାଇଁ କହନ, ମୁଇଁ ତ ବସ୍ରୁ ବାହାରି ନାଇଁ ପାରେ।